ବର୍ତ୍ତମାନ ସତ ମାନୁନ, ପୋଲିସ ଆସୁ।
ଡାକିଛନ୍ତି।
ପୋଲିସ ଦେବା ଯେତେବେଳେ ପିଠିରେ ବାଜିବ, ସତ କଥା ଗୁଡ଼ା ବାନ୍ତି କରି ପକେଇବୁ ନା।
ମୁଁ ତ ଚାହୁଁଛି ପୋଲିସ ଆସୁ, ଏଇ କେସରେ ଇନକ୍ୱାରି କରୁ।
ହଉ, ବମ୍ ବମ୍ ହେଲେ।
କଣ ହେଇଛି? ପୋଲିସ ବାବୁ କାହିଁକି ଫୋନ କରିଥିଲ? ପଚାରୁଛି, କଣ ପାଇଁ ଫୋନ କରିଥିଲ?
ଆରେ ଏଇଠି କଲି, ଆପଣ ନେଲେ କଥା କଣ କି, ଆଜି ଜଣେ କିଏ ଫୋନ କରି ମତେ ଧମକ ଦେଇଥିଲା ମାରିଦେବା ପାଇଁ। ମୋ ଆଖି ଯାଉଛି, ନିଦ ହୁଏ? ରାତି ବଢୁଛି, ମୋ ଛାତିର ସ୍ପନ୍ଦନ ବଢୁଛି। ମୁଁ ବିଛଣାରେ ପଡ଼ିଛି, ଏମିତି ମିଞ୍ଜି ମିଞ୍ଜିକି ଅନଉଛି, ନିଦ ହଉନାହିଁ। ଗୋଟେ ଟୁମକିନି କଣ ଆବାଜ ଆସିଲା, ଦେଖିଲା ବେଳୁ ଡେଙ୍ଗା ହେଇ ନମ୍ବାଟା କିଏ ଗୋଟେ ଛୁରା ଧରିକି ମୋ ବୋଉ ସାଙ୍ଗରେ କଥା ହଉଛି। ତାପରେ ପୋଲିସ ସାଇରନ ବାଜିଲା, ଡେଙ୍ଗି ପଳେଇଲା। ମୁଁ ଆଣିଥିଲି ଠେଙ୍ଗା ପଳେଇ।
ଆଚ୍ଛା, ସେ ଲୋକ ସହିତ ତମ ସମ୍ପର୍କ କଣ?
ନାଇଁ ମାନେ ସାର୍।
ହଁ, ମୋ ବୋଉ ସାଙ୍ଗରେ ତାର କଣ ଅଛି ସମ୍ପର୍କ। ମତେ ମାରିଦବା ପାଇଁ ଆଇଥିଲା ବମ୍ ବମ୍ ବୋଲେ।
ତମ ମଳାଶୁର ଯୋଉ ଅଭିଯୋଗ ଆଣୁଛନ୍ତି, ଏଇଟା କେତେ ଦୂର ସତ?
ନାଇଁ ସାର୍, ଏ ଘରକୁ କେହି ଆସିନାହାନ୍ତି କି କେହି ଯାଇନାହାନ୍ତି। ମାମୁଁ ମିଛ କଥା କହୁଛନ୍ତି।
ଦେଖ, ମିଛ କହି ସତର ଲୁଚେଇ ଦେବାକୁ ଚେଷ୍ଟା କରନି।
କମାଲକୁ ଦେଖ ବେ ଶଳା, ସେଦିନ ମତେ ଫସେଇଥିଲୁ ନା, ଆଜି ତ ଜଗା ହାତର ପଘାର କମାଲକୁ ଦେଖ। କଣ ହବ ଜାଣିପାରୁଛୁ ବେ ଶଳା? ଏ!